ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ଏସିଆ କପ୍ ଅବସରରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ସଚିନ ତେନ୍ଦୁଲକରଙ୍କ କୀର୍ତ୍ତିମାନ ଟପିବାର ସୁଯୋଗ ରହିଛି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଥିବା ଏସିଆ କପ୍ ଅବସରରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ସଚିନ ତେନ୍ଦୁଲକରଙ୍କ କୀର୍ତ୍ତିମାନକୁ ଟପିବାର ସୁଯୋଗ ରହିବ। ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନ ଓ ହଂକଂକୁ ଭେଟିବ ଭାରତ। ଏହାପରେ ସୁପର 4 ଏବଂ ଫାଇନାଲ ମଧ୍ୟ ଖେଳିବାର ଆଶା ରଖିଛି ଭାରତୀୟ ଦଳ। ଗ୍ରୁପ୍ ପର୍ଯ୍ୟାୟରେ ଶ୍ରେଷ୍ଠ ଦୁଇ ଦଳ ଭାବେ ଉଭା ହୋଇପାରିଲେ ଫାଇନାଲ ପୂର୍ବରୁ ଭାରତ ଅତି କମରେ ପାଞ୍ଚୋଟି ମ୍ୟାଚ୍ ଖେଳିବାର ପ୍ରାୟତଃ ନିଶ୍ଚିତ। ଏହି ପାଞ୍ଚୋଟି ମ୍ୟାଚ୍ ଖେଳିଲେ ରୋହିତ ଶର୍ମା ପାଇଁ ଏସିଆ କପ୍ରେ ଭାରତୀୟ ଭାବେ ସର୍ବାଧିକ ରନ୍ ସ୍କୋରର ହେବାର ସୁଯୋଗ ରହିବ। ଏ କ୍ଷେତ୍ରରେ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଅତିକ୍ରମ କରିପାରିବେ। ଏସିଆ କପ୍ରେ ଭାରତୀୟ ଭାବେ ସର୍ବାଧିକ 971 ରନ୍ ସ୍କୋର କରିବାର କୀର୍ତ୍ତିମାନ ସଚିନଙ୍କ ନାମରେ ରହିଛି। ମୋଟ 21 ପାଳିରୁ 51.50 ହାରରେ ସଚିନ ଏହି ରନ୍ ସଂଗ୍ରହ କରିଥିବା ବେଳେ ସେଥିରେ ଦୁଇଟି ଶତକ ଏବଂ ସାତଟି ଅର୍ଦ୍ଧଶତକ ସାମିଲ ରହିଛି। ତାଙ୍କ ପଛକୁ 26 ପାଳିରେ 883 ରନ୍ରେ ରୋହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେଣୁ ଏଥର ଏସିଆ କପ୍ରେ ଆଉ 89 ରନ୍ କରିପାରିଲେ ସଚିନଙ୍କୁ ପଛକୁ ଠେଲି ଦେଇପାରିବେ କ୍ୟାପ୍ଟେନ୍ ରୋହିତ ଶର୍ମା। ରୋହିତଙ୍କ ପଛକୁ ପୂର୍ବତନ ଅଧିନାୟକ ବିରାଟ କୋହଲି 14 ପାଳିରେ 766 ରନ୍ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଏହି ତିନି ଜଣଙ୍କ ପଛକୁ ମହେନ୍ଦ୍ର ସିଂ ଧୋନି 690 ଏବଂ ଶିଖର ଧାୱନ 613 ରନ୍ କରି ଯଥାକ୍ରମେ ଚତୁର୍ଥ ଓ ପଞ୍ଚମରେ ରହିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ରୋହିତ ଶର୍ମା ସତରେ କ'ଣ ସଚିନଙ୍କ ଏହି ରେକର୍ଡକୁ ଭାଙ୍ଗି ପାରିବେ? ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।